ମିଆଁମାରରେ ଅଳ୍ପକେ ବର୍ତ୍ତିଗଲେ 89 ଯାତ୍ରୀ ଓ କ୍ରିଉ ମେମ୍ବର। ଉପସ୍ଥିତ ବୁଦ୍ଧି ଖଟାଇ ପାଇଲଟ ସେମାନଙ୍କୁ ବଞ୍ଚାଇ ଦେଲେ ଏବଂ ନୋଜ୍ ଏବଂ ପଛ ଗିୟର ଯେଉଁ ରହିଥାଏ ବିମାନର, ତା ସାହାଯ୍ୟରେ ଲୋକଙ୍କୁ ବଞ୍ଚାଇଛନ୍ତି। ତେବେ ଯାତ୍ରୀଙ୍କୁ ସେହି ସମୟରେ ଦେଖିବାକୁ ମିଳିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫ୍ଲାଇଟ୍ରେ ଏଇଭଳି ଦେଖିବାକୁ ମିଳିଲା ଏବଂ ପରିସ୍ଥିତିକୁ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ପାଇଲଟ ଯାତ୍ରୀମାନଙ୍କୁ ବଞ୍ଚାଇ ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କ୍ୟାପ୍ଟେନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲେ ଯାତ୍ରୀ। ଲ୍ୟାଣ୍ଡିଂ ଗିଅର ଫେଲ୍ ହୋଇଯିବା ଯୋଗୁଁ ବିମାନର ସାମ୍ନା ଚକ ବିନା ଅବତରଣ କଲା ବିମାନ। ଏପରି ଘଟଣା ଘଟିଛି ମିଆଁମାରରେ। ମାଣ୍ଡଲେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପଛ ଚକ ସାହାଯ୍ୟରେ ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କଲା ବିମାନ। 89 ଜଣ ଯାତ୍ରୀ ସବାର ଥିବା ଏମ୍ବ୍ରିୟର 190 ବିମାନ ଅବତରଣ କରିବା ବେଳେ ହଠାତ୍ ବିମାନଟିର ଲ୍ୟାଣ୍ଡିଂ ଗିଅର କାମ କରିବା ବନ୍ଦ କରିଦେଇଥିଲା। ଫଳରେ କ୍ୟାପ୍ଟେନ୍ ମେୟତ ମୋୱାଙ୍ଗ ନିଜର ଉପସ୍ଥିତ ବୁଦ୍ଧି ଖଟାଇ କେବଳ ପଛ ଚକ ଓ ବିମାନର ନୋଜ୍ ସାହାଯ୍ୟରେ ଏହାର ଜରୁରୀ ଅବତରଣ କରାଇଥିଲେ। ଏହି ସମୟରେ ବିମାନରେ ଥିବା ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ସମସ୍ତଙ୍କ ନଜର ରହିଥିଲା ପାଇଲଟଙ୍କ ଉପରେ ଏବଂ ଏହି ସମୟରେ ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବରକୁ ସୁରକ୍ଷିତ କରିନେଇଥିଲେ ପାଇଲଟ। ବିମାନଟି ୟଙ୍ଗୁନରୁ ଉଡ଼ାଣ ଭରିବା ପରେ ମାଣ୍ଡଲେ ନିକଟବର୍ତ୍ତୀ ଥିବା ସମୟରେ କ୍ୟାପ୍ଟେନ୍ ମେୟତ ମୋୱାଙ୍ଗ ଲ୍ୟାଣ୍ଡିଂ ଗିଅର ସମ୍ପର୍କରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ବିବରଣୀ ଦେବା ପାଇଁ ଦୁଇଥର ବିମାନ ବନ୍ଦରର ଚକ୍କର ଲଗାଇଥିଲେ, କିନ୍ତୁ ସେ ଲ୍ୟାଣ୍ଡିଂ ଗିଅର ସମ୍ପର୍କରେ ଜାଣିବା ପାଇଁ ଅସମର୍ଥ ହୋଇଥିଲେ। ଏହାପରେ କ୍ୟାପ୍ଟେନ୍ ମେୟତ ମୋୱାଙ୍ଗ ଜରୁରୀକାଳୀନ ସ୍ଥିତିର ନିୟମ ପାଳନ କରିବା ସହ ବିମାନର ଓଜନ କମାଇବା ପାଇଁ ସେଠାରେ କିଛି ସମୟ ଉଡ଼ାଣ ଭରିଥିଲେ। ବିମାନର ଇନ୍ଧନ କମିଯିବା ପରେ ସେ ପଛ ଚକ ଓ ନୋଜ୍ ସାହାଯ୍ୟରେ ବିମାନର ସୁରକ୍ଷିତ ଅବତରଣ କରିନେଇଥିଲେ। କ୍ୟାପ୍ଟେନ୍ ମେୟତ ମୋୱାଙ୍ଗଙ୍କ ଏପରି ପଦକ୍ଷେପକୁ ବେଶ୍ ପ୍ରଶଂସା ମିଳିଛି। Bureau report, Kanak news.